କାଲିଠୁ ମୋଟରଯାନ ଆଇନ କଡ଼ାକଡ଼ି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ 10 ଗୁଣା ଜୋରିମାନା। ଇ ଗଭର୍ଣ୍ଣାନ୍ସ ସେବା ପ୍ରଦାନ ସଂଶୋଧିତ ଆଇନର ମୂଳ ଲକ୍ଷ୍ୟ। ଅନଲାଇନରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଟ୍ୱିନ୍ ସିଟିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବ୍ୟବସ୍ଥାରେ 5T କାର୍ଯ୍ୟକାରୀକୁ ଗୁରୁତ୍ୱ। ଏଣିକି 48 ଘଣ୍ଟାରେ ମିଳିବ ଘର ନକ୍ସା। ଆବର୍ଜନା ପ୍ରକ୍ରିୟାକରଣକୁ ଗୁରୁତ୍ୱ। ଲକ୍ଷ୍ମୀସାଗର ଅଞ୍ଚଳରେ ନାବାଳିକାକୁ ଅସଦାଚରଣ ଘଟଣା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଟିଆଇ ପରେଡ୍ ପରେ ପ୍ରକାଶ କରାଯିବ ପରିଚୟ। ରାଜନେତା ଓ କିଛି ପୋଲିସ ଅଧିକାରୀଙ୍କ ସହ ଅଭିଯୁକ୍ତର ରହିଛି ସୁସମ୍ପର୍କ। କଟକରେ ବେଆଇନ ବସ୍ ପାର୍କିଂ ପାଇଁ ଫାଇନ୍ ଗଣିବେ ବସ୍ ମାଲିକ। ଏଠି ସେଠି ଗାଡ଼ି ରଖି ଯାତ୍ରୀ ଉଠାଇବା ଉପରେ କଟକଣା। ଡିସିପିଙ୍କ ପଦକ୍ଷେପକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। ମାଗଣା ମିଳିଲେ ଏମିତି ହୁଏ। ଖତ ଖାଉଛି ରାହାଗିରି ପାଇଁ ନାଲକୋ ଓ ଏସ୍ବିଆଇ ଦେଇଥିବା 200 ବାଇସାଇକେଲ। ପଚରାଯିବାରୁ ଅଲଗା କାମରେ ଲଗାଇବେ କହି ସଫେଇ ଦେଲେ ବିଏମ୍ସି କମିଶନର। ଏବଂ ଅର୍ଜୁନ ପୁରସ୍କାର ପାଇ ଫେରିଲେ ପ୍ରମୋଦ ଭଗତ। ଜନ୍ମମାଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ୱାର୍ଲଡ ଚାମ୍ପିଅନସିପ୍ରେ ପାଇଛନ୍ତି 7ଟି ମେଡାଲ। ଆଗାମୀ ଲକ୍ଷ୍ୟ 2020 ଜାପାନ ଚାମ୍ପିଅନସିପ୍।